ଓଡ଼ିଶାର ସୀମାନ୍ତରେ ବାଲେଶ୍ୱରର ଡଗରା ବେଳାଭୂମି, ବିସ୍ତୀର୍ଣ୍ଣ ଝାଉଁବଣ ସାଙ୍ଗକୁ ପ୍ରଶସ୍ତ ବେଳାଭୂମି, ଏହା ସହ ନାଲି କଙ୍କଡ଼ା ଏହି ବେଳାଭୂମିର ଆକର୍ଷଣ। ହେଲେ ପର୍ଯ୍ୟଟକଙ୍କ ପାଇଁ ନାହିଁ କୌଣସି ସୁବିଧା। ପିକନିକ୍ର ଋତୁରେ ରାଜ୍ୟର ଅନ୍ୟ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁଅ ଛୁଟିଥିବା ବେଳେ ଡଗରା ବେଳାଭୂମିରେ ଆଖି ଗଣତି ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁଛି। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ବାଲେଶ୍ୱରର ଡଗରା ବେଳାଭୂମି। ଏଠାରେ ଅନ୍ୟ ବେଳାଭୂମି ଭଳି ସୁବିଧା ନଥିବାରୁ ଆଖି ଫେରାଇ ନେଉଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକ, ଯାହାର ଫାଇଦା ଉଠାଉଛି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ। ରାତ୍ରି ଯାପନ ପାଇଁ ହୋଟେଲ କିମ୍ବା ପାନ୍ଥ ନିବାସର ସୁବିଧା ନଥିବାରୁ ବାହାର ରାଜ୍ୟର ପର୍ଯ୍ୟଟକ ଏଠାକୁ ଆସିବାକୁ ଅମଙ୍ଗ ହେଉଛନ୍ତି।
ଏଠି କିଛି ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ଆଉ ଏଠି ଅପରିଷ୍କାର ବି ଅଛି, କିଛି ପରିଷ୍କାର ହେଉନାହିଁ। ଦୀଘାର ଯେଭଳି ସୁବିଧା ଏଠି ସେଭଳି ସୁବିଧା ନାହିଁ। ଆଉ
ପାନୀୟ ଜଳ, ଆଲୋକ ଭଳି ଅନେକ ଅସୁବିଧା ଦେଖାଦେଉଥିବାରୁ ପର୍ଯ୍ୟଟକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
ଆଶାତୀତ ବିକାଶ ହେଇପାରି ନାହିଁ। ଯେତିକି ନା ଆମେ ଦେଖୁଛୁ ବିଭିନ୍ନ ଜାଗାରେ ପାର୍କର ବ୍ୟବସ୍ଥା ରହିଛି, ପାଣିର ବ୍ୟବସ୍ଥା ରହିଛି, ଆଉ ରହିବାର ବ୍ୟବସ୍ଥା ରହିଛି, କିନ୍ତୁ ଆମେ ସେଗୁଡ଼ାକ ମୌଳିକ ସୁବିଧା ଗୁଡ଼ାକ କିଛି ବାକି ରହିଛି। ସରକାରଙ୍କର ଇଚ୍ଛାଶକ୍ତି ଅଭାବ ଯୋଗୁଁ ଏଇଟା ପୁରୁଣା ଉତ୍ତର ବାଲେଶ୍ୱର, ଏଇଟା ପୁରୁଣା ଗୋଟେ ପର୍ଯ୍ୟଟନସ୍ଥଳୀ ହୋଇଥିଲେ ମଧ୍ୟ ଏହାର ବିକାଶ ଠିକ୍ ଭାବରେ ହେଇପାରି ନାହିଁ। ସେଥିପାଇଁ ସବୁ ବର୍ଗରୁ ବିକାଶ ପାଇଁ ସହାୟତାର ଆବଶ୍ୟକତା ଅଛି। ବିଶେଷ କରି ରାଜନେତାମାନଙ୍କର ଇଚ୍ଛାଶକ୍ତି ଅଧିକ ହେଲେ ମୁଁ ଭାବୁଛି ଏହାର ବିକାଶ ନିଶ୍ଚିତ ହୋଇପାରିବ।
2016 ଜାନୁଆରୀ 29ରେ ମୁଖ୍ୟମନ୍ତ୍ରୀ ଏଠାରେ ଟୁରିଷ୍ଟ କରିଡର ଏବଂ ପାନ୍ଥ ନିବାସ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ହେଲେ ଏଯାଏଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ତେବେ ଡଗରା ବେଳାଭୂମିର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ହେଲେ ସେହି ପ୍ରତିଶ୍ରୁତି ତଳେ ଚାପି ହୋଇଯାଇଛି ଡଗରା ବେଳାଭୂମିର ବିକାଶ। ଏହାର ପ୍ରଚାର ପ୍ରସାର ଏବଂ ବିକାଶ ହୋଇପାରୁନଥିବାରୁ ପର୍ଯ୍ୟଟକଙ୍କ ଆଖି ଅଢୁଆଳରେ ରହିଯାଇଛି ଡଗରା ବେଳାଭୂମି।
ମୋ ନାଁ ସ୍ୱୟଂଶ୍ରୀ ବିଶାଲ।
ଘର କୋଉ ଗାଁ?
ମୁକୁଳୁସି।
ଆଜି ଏଠି ବୁଲିବାକୁ ଆସିଛ, କାହା ସାଙ୍ଗରେ ତମେ ଆସିଛ?
ବାପା ମମି।
ଆଜି ଏଠି ଡଗରା ବେଳାଭୂମି କେମିତି ଲାଗୁଛି ବୁଲିଲେ ତମେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଏଠି କ'ଣ କ'ଣ ସବୁ ଦେଖିଲ ତମେ?
ଏଠି ସମୁଦ୍ର, ପିକନିକ ସବୁ ଦେଖିଛି।
ଆଜି ବଣଭୋଜି କରିଛ?
ହଁ।
ବଣଭୋଜିରେ କ'ଣ ଖାଇଛ ଆଜି?
ଚିକେନ ଆଉ ଫିସ୍।
ତେବେ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଇପାରିଲେ ଅନ୍ୟ ବେଳାଭୂମି ପରି ଏଠାରେ ପର୍ଯ୍ୟଟକଙ୍କ ଭିଡ଼ର ସୁଅ ଛୁଟନ୍ତା।
ବର୍ତ୍ତମାନ ହେଉଛି ପିକନିକ୍ର ସମୟ। ଅନ୍ୟ ବେଳାଭୂମିର ପର୍ଯ୍ୟଟକଙ୍କ ଗହଳି ଲାଗିଥିବା ବେଳେ ଖାଲି ପଡ଼ିଛି ଡଗରା ବେଳାଭୂମି। ଆବଶ୍ୟକୀୟ ସୁବିଧା ନଥିବାରୁ ଆଖି ଫେରାଇ ନେଉଛନ୍ତି ପର୍ଯ୍ୟଟକ। ବାଲେଶ୍ୱର ଡଗରା ବେଳାଭୂମିରୁ ଗୋପବନ୍ଧୁ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।